ହେ ଗାଇସ୍, ପୁଣି ଥରେ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଜୟ ଜଗନ୍ନାଥ, ନମସ୍କାର। ଆପଣ ଯଦି ମୋ ଫର୍ଷ୍ଟ ଭିଡ଼ିଓ ଦେଖିନାହାନ୍ତି, ଏ ସିରିଜ୍ର ଫର୍ଷ୍ଟ ଭିଡ଼ିଓ, ତାହେଲେ ଯାଇକି ଆପଣ ସେ ଭିଡ଼ିଓ ଦେଖନ୍ତୁ। ଆଉ ଆଜି ଆପଣ ଦେଖୁଛନ୍ତି ସେକେଣ୍ଡ ପାର୍ଟ। ଏ ରଥଯାତ୍ରାର ମାସରେ ମୁଁ ମୋ ତିନିଟା ଭିଡ଼ିଓ ଡେଡିକେଟ୍ କରିଦେଇଛି। ଫର୍ଷ୍ଟ ଭିଡ଼ିଓରେ ମୁଁ ଶାଢ଼ୀ ଷ୍ଟାଇଲିଂ କରିଛି। ଆଜି ବି କିଛି ସ୍ପେଶିଆଲ ହିଁ ନେଇକି ଆସିଛି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କିଛି କହି ରଖୁଛି କି ଏ ଭିଡ଼ିଓ ଟୋଟାଲି ପ୍ରାକ୍ଟିକାଲ ଷ୍ଟାଇଲିଂ ଉପରେ ହିଁ ବେସ୍ଡ ଅଛି। ମୁଁ ପ୍ରାକ୍ଟିକାଲ ଷ୍ଟାଇଲିଂ କରିବାକୁ ଚେଷ୍ଟା କରୁଛି, ତାକି ଆମେ ୱେଦର ସବୁ କଣ୍ଡିସନକୁ ଦେଖିକି, ଜାଗା କେମିତି, କ୍ରାଉଡ଼େଡ଼ ପ୍ଲେସ୍ରେ ଆପଣ କେମିତି ନିଜ ଡ୍ରେସ୍କୁ ମ୍ୟାନେଜ୍ କରିବେ, ସାଙ୍ଗରେ ସାଙ୍ଗରେ ଷ୍ଟାଇଲିଂ ବି କରିପାରିବେ, ସେଇଟା ମୁଁ ଫୋକସ୍ କରିଛି ଏ ତିନିଟା ଭିଡ଼ିଓରେ। ତ ଆଗ ଭିଡ଼ିଓ ଯଦି ଦେଖିନାହାନ୍ତି, ସେଥିରେ ମୁଁ କହିଛି କି ଆମେ ଯଦି ରଥଯାତ୍ରା ଭଳିଆ ଭିଡ଼ ଜାଗାକୁ ଯାଉଛୁ, ତାହେଲେ ଆମ ଷ୍ଟାଇଲିଂ କେତେ ପ୍ରାକ୍ଟିକାଲ ହେବା କଥା, ଆଉ ସେଟା that styling should be presentable ଆଉ ଷ୍ଟାଇଲ୍ ହେବା କଥା, ଲାଇକ୍ ଆମେ ଆମ କମ୍ଫର୍ଟରେ ବି ଥାଉ ଆଉ ଆମେ ଫ୍ୟାସନିଷ୍ଟା ବି ଲାଗୁ, ରାଇଟ୍? ଯେତେବେଳେ ବି ଷ୍ଟାଇଲିଂ କରୁଛୁ, ତାହେଲେ ଆମେ ଫର୍ଷ୍ଟ ଧ୍ୟାନ ଦେବା କି ଆମ ୱେଦର କେମିତି ଅଛି, second is comfort, right? So guys, ଆଜିର styling is all about jeans and certain type of tunic. ଯେଉଁମାନେ କି ନିଟେଡ଼ ଟି ସାର୍ଟ ପିନ୍ଧିବାକୁ ପସନ୍ଦ କରନ୍ତିନି, କିନ୍ତୁ they love jeans and but ତାଙ୍କୁ ଏମିତି ଜାଗାକୁ ଯଦି ଯିବାର ଅଛି, କ୍ରାଉଡ଼େଡ଼ ମାନେ ରଥଯାତ୍ରା ଭଳିଆ ୟା ମନ୍ଦିର ଭଳିଆ, ତାହେଲେ ଜିନ୍ସକୁ ସେମାନେ ଆଭଏଡ଼ କରିପାରିବେନି, ହେଲା। ତ ତା ଉପରେ ସେମାନେ କିଛି କୁର୍ତ୍ତି, ମୁଁ ଯେଉଁ ଏଇ ଜାଗାରେ ଯେଉଁ କୁର୍ତ୍ତି, ଯେଉଁ ଟୁନିକ୍ଟା ନେଇଛି, ସେ ଟପ୍ ଲାଇକ୍ not totally ପୁରା ଇଣ୍ଡିଆନ୍, not totally ପୁରା ୱେଷ୍ଟର୍ଣ୍ଣ, ତ ଇଣ୍ଡୋ ୱେଷ୍ଟର୍ଣ୍ଣ ଲୁକ୍ରେ ମୁଁ ୟାକୁ କ୍ରିଏଟ୍ କରୁଛି। ତ ମୁଁ ୟାକୁ ନାଁ ଦେଇଛି ଇଣ୍ଡୋ ୱେଷ୍ଟର୍ଣ୍ଣ ଲୁକ୍। ଚାଲନ୍ତୁ ସେ ବିଷୟରେ ଡିସ୍କସ୍ କରିବା। ସୋ ଗାଇସ୍, ଆପଣମାନେ ଏଠି ଯେଉଁ ଟପ୍ ଦେଖିପାରୁଥିବେ, ଯେଉଁ ଟ୍ୟୁନିକ୍ ମୁଁ ଏଠି ପିନ୍ଧିଛି, ସେ ଷ୍ଟ୍ରାଇପ୍ ଅଛି, ରେଡ଼୍ ଆଉ ହ୍ୱାଇଟ୍ର ଷ୍ଟ୍ରାଇପ୍ ଅଛି, ମିକ୍ସ କଟନ୍ ଅଛି ଏଥିରେ and yeah, it's loose. ଆଉ ୟାର ଯେଉଁ ନେକ୍ ଲାଇନ୍ ଅଛି, it's so awesome, like close to the neck. ଆଉ ୟାର ଯେଉଁ ୟୋକ୍ରେ ବହୁତ ସୁନ୍ଦର ଏମ୍ବ୍ରଏଡ୍ରି ହେଇଛି, ଫ୍ଲୋରାଲ୍ ଏମ୍ବ୍ରଏଡ୍ରି ହେଇଛି, ଯେଉଁଟା that is the best thing ଟପ୍ରେ। ସ୍ଲିଭ୍ ୟାର ଏତେ ସୁନ୍ଦର ହେଇଛି, ବେଲ୍ ସ୍ଲିଭ୍ ଅଛି, ଯେଉଁଥିରେ କି ଆପଣ ଯଦି ସ୍ଲିଭଲେସ୍ ପିନ୍ଧିବାକୁ ଚାହୁଁନାହାନ୍ତି, ବଟ୍ ଯଦି ସ୍ଲିଭ୍ ଯଦି ବହୁତ ଟାଇଟ୍ ଆସେ, ତାହେଲେ ହ୍ୟୁମିଡ଼ କଣ୍ଡିସନରେ ସ୍ୱେଟ୍ ହେବା ଚାନ୍ସ, ସ୍ୱେଟ୍ ତ ହେବ, ବଟ୍ ଦେଖାଯାଏ ସ୍ୱେଟ୍ର ଦାଗ, ତ ସେଇଟା ଏଇଥିରେ ବହୁତ କମ୍ ଚାନ୍ସ, ବହୁତ କମ୍ଫର୍ଟେବଲି ବେଲ୍ ସ୍ଲିଭ୍ ଅଛି। ତ ଆପଣ ଯଦି ଖରାରେ ବି ଆପଣ ଯାଉଛନ୍ତି କୁଆଡ଼େ, ତାହେଲେ ପୁରା କଭର୍ କରିକି ରହିବ। ଆଉ ୟାର ଯେଉଁ ବ୍ୟୁଟିଫୁଲ୍ କଟ୍ ଆଉଟ୍ ଏମ୍ବ୍ରଏଡ୍ରି ଅଛି, I love that. ଏଇ ଯେଉଁ ଏମ୍ବ୍ରଏଡ୍ରି ଯେଉଁ ଥ୍ରେଡ଼୍ ସେମାନେ ୟୁଜ୍ କରିଛନ୍ତି, ସେଇଟା ଜିନ୍ସ ସହିତ ବହୁତ ମ୍ୟାଚ୍ କରେ। ତ ମାନେ ଜିନ୍ସରେ ପେୟାର କରିକି ପିନ୍ଧିବାରେ କିଛି ବି ପ୍ରୋବ୍ଲେମ୍ ହୁଏନି, ଲାଇକ୍ ଲାଇଟ୍ ୱାଶ୍ ଜିନ୍ସ ୟା ଡାର୍କ ୱାଶ୍ ଜିନ୍ସ, ଯାହା ବି ହେଲେ ବ୍ୟୁଟିଫୁଲି ଷ୍ଟାଇଲିଂ କରି ହେଇଯାଏ। ଯେତେବେଳେ ଟପ୍କୁ କିଣିବା, ଆକ୍ଚୁଆଲି ମୁଁ ଏଠି ମୋ ଟପ୍ର ଗୋଟେ ଷ୍ଟୋରି ଅଛି। ମୁଁ ଯେତେବେଳେ ଟପ୍କୁ କିଣିବାକୁ ଯାଇଥିଲି, ତ ମୁଁ ୟାକୁ ଦେଖିଲି, ସୋରୁମ୍ରେ ଦେଖିଲି, ଦେନ୍ ଲାଇକ୍ ହଁ ଦେଖିଲି, ହାତରେ ନେଲି, ଠିକ୍ ଅଛି, ତାପରେ ତାକୁ ରଖିଦେଲି। ତାପରେ ମୁଁ ବହୁତ ସାରା ବୁଲିକି ଦେଖିଲି କି ଏ ଟପ୍ ଟ୍ରାଏ କରେ, ଏ ଟପ୍, ବଟ୍ ଅଲ୍ଟିମେଟଲି ମୁଁ ସେ ଡ୍ରେସ୍ ମାନେ ସେ ଟପ୍କୁ ମୁଁ ଆଟ୍ରାକ୍ଟ ହେଇଗଲି। ଆଉ ମୁଁ କହିଲି ନା ଚାଲ ୟାକୁ। ତାକୁ ଦେଖୁ ଦେଖୁ କିନ୍ତୁ ମୋ ମନରେ ଏତେ ସାରା ଷ୍ଟାଇଲିଂ ଆସିଥିଲା ନା, ମୁଁ କେଉଁଥିରେ ଷ୍ଟାଇଲ୍ କରିବି, କେମିତି କରିବି, ତା ସହିତ ସୁ କ'ଣ ନେବି, କେମିତି ନେବି।
ଲାଇକ୍ ବହୁତ କିଛି। ତ ମୁଁ ୟାକୁ କିଣିବା ଆଗରୁ ମୋ ମୁଣ୍ଡରେ ବହୁତ ଷ୍ଟାଇଲିଂ ଚାଲୁଥିଲା। ତ ମୋ ଏଇ ଷ୍ଟୋରି କହିବା ଅର୍ଥ ଏଇଟା କି ଆପଣମାନେ ଯଦି କେଉଁ କପଡ଼ା ଏମିତି କିଣୁଛନ୍ତି, କେଉଁ ଡ୍ରେସ୍ କିଣୁଛନ୍ତି, କେଉଁ ବଟମ୍ ଟପ୍ ୱେର୍ କିଣୁଛନ୍ତି, ତାହେଲେ ସବୁବେଳେ ଧ୍ୟାନ ରଖିବେ। ଇଭିନ୍ ଦୁପଟ୍ଟା ବି କିଣୁଛନ୍ତି, ତାହେଲେ ୟାକୁ କେତେ ମଲ୍ଟିପଲ୍ ଟାଇମ୍ ଆପଣ ଷ୍ଟାଇଲ୍ କରିପାରିବେ। ହଁ, ଯଦିଓ ଆମ ପାଖରେ ବହୁତ କପଡ଼ା ଥାଇକି ବି କପଡ଼ା ନଥାଏ ଝିଅମାନଙ୍କ ପାଖରେ, ବଟ୍ ଆମେ ମଲ୍ଟିପୁଲ୍ ଷ୍ଟାଇଲିଂ ବିଷୟରେ ଭାବିବା କଥା। ଏ ଟପ୍ର ବହୁତ ଅଲଗା କ୍ରେଜ୍ ଅଛି। ମୋ ଭଉଣୀ ବି ମୋ ପାଖରୁ ନେଇକି ଏ ଟପ୍କୁ ପିନ୍ଧେ, ତାକୁ ବି ବହୁତ ପସନ୍ଦ। କେବେ କିଛି ଏମିତି ମୁଡ଼୍ ଆସିଗଲା, ସେ କହିବ, "ମୋତେ ସେ ଟପ୍ଟା ଦେ", ରାଇଟ୍? ତ ପଇସା ଇନଭେଷ୍ଟ କରନ୍ତୁ, କିନ୍ତୁ ଏମିତି ଜାଗାରେ କରନ୍ତୁ କି ଆପଣମାନେ କିଣିକି ବି ଫ୍ୟୁଚରରେ ଆପଣମାନଙ୍କୁ ପସ୍ତାବା, ରିଗ୍ରେଟ୍ ନ ହଉ। Come to the bottom wear. ମୁଁ ଏଠି ମୁଁ କହିଲି ନା, ତା କଟ୍ ଆଉଟ୍ ଏତେ ସୁନ୍ଦର ଅଛି, ଏମ୍ବ୍ରଏଡରୀର ଥ୍ରେଡ଼୍ ଏତେ ବଢ଼ିଆ ୟୁଜ୍ ହେଇଛି କି ଲାଇଟ୍ ୱାଶ୍, ଡାର୍କ ୱାଶ୍ କେଉଁଥିରେ ବି ଯାଇପାରିବ। ତ ମୁଁ ଏଠି ଜିନ୍ସକୁ ଯେହେତୁ ଯେତେବେଳେ ପେୟାର କଲି, ଆମର ତ ଇଣ୍ଡୋ ୱେଷ୍ଟର୍ଣ୍ଣ ଲୁକ୍, ତ ମୁଁ ଯେତେବେଳେ ପେୟାର କଲି, ହା ହା ହା, ଆମେଜିଂ! ମୁଁ ହିଁ ଆମେଜ୍ ହେଇଗଲି। ଲାଇକ୍ ମୋତେ ବହୁତ ଭଲ ଲାଗିଲା। ମୁଁ ଏଠି ଲାଇଟ୍ ୱାଶ୍ର ଗୋଟେ ବେଗି ଜିନ୍ସ ନେଇଛି। ଜିନ୍ସର ବି ଷ୍ଟୋରି ଅଛି, ଲାଇକ୍ ମୁଁ ଏଠି କହିବିନି, ବୋର୍ ହେଇଯିବେ। ଏ ଜିନ୍ସ ଏମିତି ନଥିଲା, ୟାକୁ ବେଗି କରାହେଇଛି, ହେଇଯାଇଛି, ସେଇଟା ମୁଁ ଆଉ କେଉଁ ଭିଡ଼ିଓରେ ଡିସ୍କସ୍ କରିବି। ତ ସବସ୍କ୍ରାଇବ୍ କରିଦେବେ ଆଗକୁ ଷ୍ଟୋରି ଶୁଣିବେ ଯଦି। କମ୍ ତ ମୁଁ ଏଠି କେତେ ସୁନ୍ଦର ବ୍ୟାଗି, ଏଇ ଯେଉଁ ବ୍ୟାଗି ପ୍ୟାଣ୍ଟକୁ ଟପ୍ ସହିତ ଯେତେବେଳେ ପେୟାର କଲି, ତ ଏମିତି ଷ୍ଟ୍ରେଟ୍ ଯେତେବେଳେ ଆସିଲା, ସେ ତଳେ ଆପଣମାନେ ଦେଖିପାରୁଥିବେ, ତଳେ ଯେତେବେଳେ ଆସିଲା ମୁଁ ତାକୁ ଫୋଲ୍ଡ କରିଛି, because fold ଯେତେବେଳେ କରିଦେଲି ନା, ତ ଲୁକ୍ ବହୁତ ଭଲ ଆସିଲା ଟପ୍ ସହିତ ବହୁତ, because top ବହୁତ ବେଗି ଅଛି, ଲାଇକ୍ ଟପ୍ ବି ବହୁତ ଫୁଲା ଫୁଲା ଅଛି। ମୁଁ ଯଦି ପ୍ୟାଣ୍ଟକୁ ବି ସେମିତି ପେୟାର କରୁଛି, ତାହେଲେ ଫୁଲା ଫୁଲା, ଆଉ ଯଦି କିଛି ଏଲିମେଣ୍ଟ ଆଡ଼୍ ନ କରୁଛି, ତାହେଲେ ଏଇଟା ଭଲ ଦେଖା ଯାଉନଥିଲା, ଏ ଯିବ ବି ନାହିଁ। ସୋ ମୁଁ ଏଠି ଫୋଲ୍ଡ କରିଦେଲି ତାକୁ। ଆପଣମାନଙ୍କ ପାଖରେ କିଛି ଏମିତି ଅଛି, ଫୋଲ୍ଡ କରିପାରନ୍ତି, ନହେଲେ ତଳ ବଟମ୍କୁ କଟ୍ କରିକି ଟେର୍ ଆଉଟ୍ ବାଲା ଥିଙ୍ଗସ୍ କରିପାରନ୍ତି। ମୁଁ ନିଜେ DIY ବାଲା ଜିନିଷ କରେ, ଚିରା ଫଡ଼ା, ରାଇଟ୍? ଆପଣମାନେ ଚାହିଁଲେ ଷ୍ଟ୍ରେଟ୍ ପ୍ୟାଣ୍ଟ ୟୁଜ୍ କରିପାରନ୍ତି। ଆପଣମାନେ ଦେଖିନେବେ ଆପଣମାନଙ୍କ ପାଖରେ କ'ଣ ଆଭେଲେବଲ୍ ଅଛି, କେମିତି ପେୟାର କରିପାରନ୍ତି। Now come to the footwear. ହଁ, ଫୁଟୱେର୍ ଦେଖିକି ଏମିତି ଲାଗୁଥିବ କି ହଁ, ଏଇଟା ମ୍ୟାଚିଂ ନୁହେଁ ତ। ନୋ, ଲାଇକ୍ ମ୍ୟାଚିଂ ନାହିଁ, ବଟ୍ ମୁଁ ଯେତେବେଳେ ଏ ଟପ୍ ସହିତ ହିଁ ଫୁଟୱେର୍ କିଣିଥିଲି ଆକ୍ଚୁଆଲି। ଆଉ ଏ ଫୁଟୱେର୍ ମୁଁ କହିଲି ନା, ମୋ ମୁଣ୍ଡରେ ବହୁତ ଷ୍ଟାଇଲିଂ ଚାଲୁଛି ଟପ୍କୁ ଦେଖିକି। ତ ମୁଁ ଫୁଟୱେର୍ ଯେତେବେଳେ କିଣିଥିଲି, ତ ଟପ୍ କଥା ମନେ ପଡ଼ିଥିଲା। ଆଉ ଲାଇକ୍ ଆକୁ ମୁଁ ମୋ ଆଗ ଭିଡ଼ିଓ, ଯେଉଁ ଫାର୍ଷ୍ଟ ଷ୍ଟାଇଲିଂ ଭିଡ଼ିଓ ମୁଁ ପକେଇଛି କୁର୍ତ୍ତୀ ଷ୍ଟାଇଲିଂ, ତ ଆପଣ ଯାଇକି ଦେଖିବେ, ନହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଠି କ୍ଲିକ୍ କରିକି ଦେଖିପାରିବେ। ରେଡ଼୍ କୁର୍ତ୍ତୀ ସହିତ ବି ମୁଁ ଏ ସ୍ୟାଣ୍ଡେଲକୁ ପେୟାର କରିଛି। ଆଉ because ମୁଁ ସୁ ଦେଖିକି ବି ମୁଁ ମଲ୍ଟିପଲ୍ ଷ୍ଟାଇଲିଂ କଥା ହିଁ ଭାବେ କି ମୁଁ ଏ ସୁକୁ ଥରେ ନୁହଁ, ଦୁଇଥର ନୁହଁ, ମୁଁ ବହୁତ ଥର ୟୁଜ୍ କରିପାରେ, ଲାଇଫ୍ ଟାଇମ୍ ବି ୟୁଜ୍ କରିପାରେ, ଯଦି ଇଏ ଲାଷ୍ଟିଂ କଲା ତ, ରାଇଟ୍? ସୋ ମୁଁ ଏଥିରେ ଦେଖନ୍ତୁ, ବହୁତ ସୁନ୍ଦର ବହୁତ ସୁନ୍ଦର ପ୍ରିଣ୍ଟ ଅଛି, ରେଡ଼୍ ଅଛି, ୟେଲୋ ଅଛି, ବ୍ଲୁ ଅଛି, ଆଉ ଦ ହ୍ୱାଇଟ୍ ବେସ୍ ଉପରେ ଏସବୁ ଜିନିଷ ହେଇଛି। ତ ଲାଇଟ୍ ୱାଶ୍ ଡେନିମ୍ ସହିତ ଆଉ ଏ ଟପ୍ ସହିତ, ଟପ୍ର ଏମ୍ବ୍ରଏଡରୀ ବି ଫ୍ଲୋରାଲ୍ ଅଛି, ତ this look is like made for each other ଯେମିତି ଲାଗୁଛି। ସୋ ମୁଁ ଏଠି ଏଇସବୁ ପେୟାର କଲି, because ମୁଁ ଯେହେତୁ ଟକ୍ କରିଛି ଆଉ ମୋ ହାଇଟ୍ ସେତେ ନାହିଁ, ତ ମୁଁ ନିହାତି ନାଟି ଦେଖା ତ ଯିବି, ତ ମୋ ହାଇଟ୍ ସର୍ଟ ଦେଖାଯିବ। ସେଇଥିପାଇଁ ଯେତେବେଳେ ଟକ୍ କରୁଛି, ତ ହିଲ୍ ପିନ୍ଧିକି ସେଥିରେ ଯେଉଁ ଇଲାଷ୍ଟିକ୍ ଅଛି, ୟାକୁ କ'ଣ କହନ୍ତି ଏକ୍ଜାକ୍ଟଲି ମୁଁ ଭୁଲି ଯାଇଛି, ଯେଉଁ ଉପରକୁ ଟାଏ ଟାଏ ହେଇକି ଥାଏ, ଗ୍ରୀକ୍ ଲୋକମାନଙ୍କ ସୁ ସେମିତି ଏକ୍ଜାକ୍ଟଲି, ସେଇଥିପାଇଁ ବାଲାନ୍ସ, ଯେହେତୁ ସେ ବାଲାନ୍ସ କରୁଛି ଗୋଡ଼କୁ, ତ ମୋ ହାଇଟ୍ ବାଲାନ୍ସ ହେଇଯାଉଛି। ମୋତେ ଲାଇକ୍ ମୁଁ ଏମିତି ଦେଖାଯାଉନି କି ମୋ ହାଇଟ୍ ସର୍ଟ ଅଛି ଆଣ୍ଡ ଅଲ୍। ତ ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଅଛି, ଇଭିନ୍ ଆପଣ ୱିଦାଉଟ୍ ହିଲ୍ରେ ଯଦି ସେମିତି ଟାଏ ବାଲା ଜିନିଷ ୟା ସେମିତି ଉପରକୁ କିଛି ଉଠିକି ରହୁଛି, ଏକ୍ଜାକ୍ଟଲି ତାର ସେ ଗ୍ରୀକ୍ ବାଲା ଥିଙ୍ଗ ଫ୍ଲାଟ୍ରେ ବି ଭଲ ଲାଗିବ, ହାଇଟ୍ ଜଣା ପଡ଼ିବନି। I think show ଆପଣମାନେ ଟ୍ରାଏ କରିକି ଦେଖିପାରନ୍ତି। Now come to jewellery. ଆପଣମାନେ ଭାବୁଥିବେ, ଜୁଏଲାରୀ ଏଠି କେଉଁଠି ଜୁଏଲାରୀ ଅଛି, ଇଏ କ'ଣ ଜୁଏଲାରୀ ପିନ୍ଧିଛି? ହଁ ଆଜ୍ଞା, ମୁଁ ନେକ୍ ପିସ୍ ମୁଁ ପିନ୍ଧିନି, because ଏତେ ସୁନ୍ଦର ବ୍ୟୁଟିଫୁଲି ଏମ୍ବ୍ରଏଡ୍ରିକୁ ମୁଁ ଢାଙ୍କି ଦେବି ଆଉ ତାପରେ ଯଦି ମୁଁ କେଉଁ ବି ଷ୍ଟେଟମେଣ୍ଟ ପିସ୍ ପିନ୍ଧୁଛି, ତାହେଲେ I don't think so ଏଠି ଦେଖାଯିବ। ହେଲା, ହଚ୍ ପଚ୍ ହେଇଯିବ, ଲୁକ୍ ବୁଝା ପଡ଼ିବନି, କ୍ଲାରିଟି ରହିବନି। ଆଉ ମୁଁ ସବୁବେଳେ ପଲିସ୍ ଲୁକ୍ ଉପରେ ଧ୍ୟାନ ଦିଏ, ତ ମୋତେ ଏଠି ଲାଗିଲାନି କି ମୁଁ ଏଇ ଏମ୍ବ୍ରଏଡ୍ରିକୁ ଲୁଚାଏ, ଏ ନେକ୍ଲାଇନ୍କୁ ଲୁଚାଏ। ସୋ ମୁଁ କ'ଣ କରିଛି, ନେକ୍ ପିସ୍ ଆଭଏଡ଼ କରିଛି ଆଣ୍ଡ କାନରେ ଆପଣମାନେ ଦେଖୁଥିବେ, କାନରେ ମୁଁ ପିନ୍ଧିଛି ଗୋଟେ ଷ୍ଟେଟମେଣ୍ଟ ଇୟରିଂ, ଯେଉଁଥିରେ ବ୍ଲୁ ଅଛି, ଡାର୍କ ବ୍ଲୁ ଅଛି, ବଟ୍ don't worry, silver ଅଛି, ହ୍ୱାଇଟ୍କୁ ମ୍ୟାନେଜ୍ କରୁଛି। ଆଉ ଯେଉଁ ବ୍ଲୁ ଅଛି, ଯେ ଯେଉଁ ଏମ୍ବ୍ରଏଡ୍ରିର କାମ ହେଲା, ଜିନ୍ସର ବ୍ଲୁ ଯେଉଁ ଅଛି, ତାକୁ ବାଲାନ୍ସ କରିକି ring is totally up to mark, right? I hope so ଆପଣମାନଙ୍କୁ ଭଲ ଲାଗିଥିବ ଇୟରିଂର ପେୟାରିଂ। ହଁ, ମାନେ ଏବେ ବି ଦେଖୁଥିବ, ମୁଁ ଘଡ଼ି ଆଉ ସବୁବେଳେ ଏଇ ସିଲଭର ବଳା ପିନ୍ଧିବା ପ୍ରିଫର୍ କରେ। ଆଉ ଗୋଟେ ହାତ ସବୁବେଳେ ଲାଇକ୍ ମୋତେ ଚୁଡ଼ି ଏସବୁ ମୋତେ ଏମିତି ଫିଲ୍ ହୁଏ କି ମୋତେ ମାନେନି, ମୁଁ ପିନ୍ଧିପାରେନି, ମୁଁ କେବେ କ୍ୟାରି କରିପାରିନି, ମୋ ଉପରେ ସୁଟ୍ କରେ ଭଳିଆ ମୋତେ ଜଣାପଡ଼େନି। ଓ ମାଇ ଗଡ଼୍, କେତେ କଥା କହିଦେଲି। ହଁ, ତ ମୁଁ କ'ଣ କରେ ବେସିକାଲି, ଘଡ଼ି, ଏଇ ବଳା ମୁଁ ଏଇଥିପାଇଁ ହିଁ କିଣିଥିଲି। ଆଉ ଘଡ଼ି ସହିତ ଲାଇକ୍ ଏଇ ଯେଉଁ ଲୁକ୍ ବୁଝା ପଡ଼ୁଥିବ, କେତେ ସୁନ୍ଦର ଆସେ, ତ ସେଇଥିପାଇଁ ମୁଁ ଏଠି ସେଇଟା ପିନ୍ଧିଛି। ଆଉ ଗୋଟେ ଏଲିମେଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ, because ମୋ ହାତ ଖାଲି ଅଛି। ମୁଁ ଗୋଟେ ଏମିତି ଲୁକ୍ ନେଉଛି ଇଣ୍ଡୋ ୱେଷ୍ଟର୍ଣ୍ଣ, ତ ମୁଁ ଏଠି ଏଇ ଯେଉଁ ଷ୍ଟେଟମେଣ୍ଟ ଇୟରିଂ, ସରି, ରିଙ୍ଗ ଅଛି, ଷ୍ଟେଟମେଣ୍ଟ ରିଙ୍ଗକୁ ମୁଁ ଏଠି ପିନ୍ଧିଛି, ୟେସ୍, ତାକି ମୁଁ ବାଲାନ୍ସ କରିପାରେ। ରିଙ୍ଗ ଏତେ ବଡ଼ ଅଛି, ତ ମୁଁ ଖାଲି ହାତକୁ ମ୍ୟାନେଜ୍ କରିଦେଉଛି। ସ୍ଲିଭ୍ ଅଛି ଓବିୟସ୍, ତ ନୋ ପ୍ରୋବ୍ଲେମ୍, ଘଡ଼ି ଚୁଡ଼ି କିଛି ବି ହେଇଯାଏ। ଆଉ ନେକ୍ସଟ ଅପୋଜିଟ୍ ହ୍ୟାଣ୍ଡରେ ଘଡ଼ି ଆଉ ମୋ ବଳା, ମାଇ ଫେଭରେଟ୍ ଲୁକ୍ ଅଛି। Look white stripe ଅଛି, ହ୍ୱାଇଟ୍ ପ୍ୟାଣ୍ଟ ଅଛି। ସୋ ମୁଁ କ'ଣ କଲି, କ୍ଲଚ୍ ସିଲଭରରେ ରଖିଛି and I love this clutch ୟାର। ମୁଁ ଯେତେବେଳେ କିଣିଥିଲି, ମୁଁ ଭାବିନଥିଲି କି ମୁଁ ସିରିୟସଲି ଏମିତି ୟୁଜ୍ କରିବି ଏ ପିସ୍କୁ ଆଉ ଏମିତି ଷ୍ଟାଇଲିଂ କରିବି। ମୁଁ ଏଇଟା ଏମିତି ହିଁ ଭଲ ଲାଗିଥିଲା, ଆରେ ମସ୍ତ ସ୍କୋୟାର ଅଛି, ଚାଲ ନେବା। ବଟ୍ ମୋ ଇନଷ୍ଟାରେ ବି କମେଣ୍ଟ ଆସିଛି କି କ୍ଲଚ୍ ତାଙ୍କୁ ବହୁତ ଭଲ ଲାଗିଛି ବୋଲି। ତ ଆପଣମାନେ ଯଦି ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ତାହେଲେ ପ୍ଲିଜ୍ ଫଲୋ କରନ୍ତୁ। ଆଉ ସେଠି ବି ମୁଁ କିଛି କିଛି କ୍ରିଏଟିଭ୍ କରିବାକୁ ଚେଷ୍ଟା କରେ। I Hope so ଆପଣମାନେ ଯାଇକି ଦେଖିପାରନ୍ତି। So now time to reveal the final look.
ଆଶା କରୁଛି ଫାଇନାଲ୍ ଲୁକ୍ ଦେଖିକି ଆପଣମାନେ ସାଟିସ୍ଫାଏ ଥିବେ, because ଆପଣମାନଙ୍କୁ ଏ ଷ୍ଟାଇଲିଂ, ଇଣ୍ଡୋ ୱେଷ୍ଟର୍ଣ୍ଣ ଷ୍ଟାଇଲିଂ ବୁଝା ପଡ଼ୁଥିବ। ଆଶା କରୁଛି ଏ ଷ୍ଟାଇଲିଂକୁ ଖାଲି ଦେଖିକି ନୁହଁ, ନିଜ ଲାଇଫ୍ରେ ୟୁଜ୍ କରିକି ନିଜେ ବି ଟ୍ରାଏ କରିକି ଦେଖନ୍ତୁ। ଆଉ ମୋତେ ବି ଟ୍ୟାଗ୍ କରନ୍ତୁ, ମୋ ଇନଷ୍ଟାଗ୍ରାମ ପେଜ୍ରେ ଯାଇକି ମୋତେ ଫଲୋ କରନ୍ତୁ। ପ୍ଲିଜ୍ ମୋତେ ଥମ୍ସ ଅପ୍ ଦେବାକୁ ଜମାରୁ ଭୁଲିବେନି। I am waiting for your comments. ଆପଣମାନେ ଜମାରୁ କମେଣ୍ଟ କରନ୍ତିନି, ବାସ୍ ଦେଖିକି ପଳେଇ ଯାଆନ୍ତି। I don't know why, but comment କରନ୍ତୁ ଗାଇଜ୍, କମେଣ୍ଟ କରନ୍ତୁ। ଭଲ ଲାଗିଛି ଯଦି ଭଲ ଲାଗିଛି କହନ୍ତୁ, ଯଦି କିଛି ତ୍ରୁଟି ଦେଖୁଛନ୍ତି ତାହେଲେ ବି କମେଣ୍ଟ କରିକି ଜଣାନ୍ତୁ। ସୋ ଡେରି କାହିଁକି? ଯାଆନ୍ତୁ, କମେଣ୍ଟ କରନ୍ତୁ ଆଉ ମୋତେ ବି ପ୍ରୋତ୍ସାହନ କରନ୍ତୁ, ମୋ ସହିତ ବି କମେଣ୍ଟରେ କଥା ହୁଅନ୍ତୁ, ରାଇଟ୍? ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦେବେ। ଆଉ ବାକି ତ ଆପଣମାନେ ଜାଣିଛନ୍ତି, ଯାଇକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ତାକି ନୋଟିଫିକେସନ୍ ଆପଣମାନଙ୍କୁ ମିଳୁ। ନେକ୍ସଟ ଭିଡ଼ିଓ ଆସିବାର ଅଛି ପାର୍ଟ 3, ତ ଆମେ ସେଇଥିରେ ଦେଖା ହେବା ପୁଣି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ, ଠିକ୍ରେ ଥିବେ, ନମସ୍କାର ଆଉ ବାହୁଡ଼ାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।